ପରକୀୟା ପ୍ରିତି ସନ୍ଦେହରେ ଜଘନ୍ୟ କାଣ୍ଡ। ଯୁବକଙ୍କୁ ଅପହରଣ ପରେ ହତ୍ୟା। ଗତକାଲି ନୟାଗଡ଼ରେ ହତ୍ୟା ଘଟିଥିବା ସୂଚନା ରହୁଛି। କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନାଙ୍କୁ ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି ପଡ଼ୋଶୀ। ଗତକାଲି ନୟାଗଡ଼ ମହିପୁର ପାଟଳିପୁରରେ ଶୈଳେନ୍ଦ୍ର ହତ୍ୟା ଘଟଣା ପଛରେ ପରକୀୟା ପ୍ରୀତି ସନ୍ଦେହ କରାଯାଉଛି। ଶୈଳେନ୍ଦ୍ର ମହାନ୍ତିପଡ଼ାରେ 10 ବର୍ଷ ଧରି ପରିବାର ସହିତ ଭଡ଼ାରେ ରହୁଥିଲେ। ତେବେ ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ କରାଯିବା ସହିତ ଦୋଷୀକୁ ଦଣ୍ଡ ଦେବାକୁ ପଡ଼ୋଶୀ ଦାବି କରିଛନ୍ତି।
ଲାଷ୍ଟ 3 ତାରିଖ, ଡିସେମ୍ବର 3 ତାରିଖ ଉପରବେଳା 4ଟା ବେଳେ ସେ ମୋ ପାଖକୁ ଗଲା, ମୋ ସହିତ ଥଟ୍ଟା ମଜା କରି ସେ ତାର ଗୋଟେ ଫୋନ୍ ଆସିଲା, ସେ ତାର କୁଆଡ଼େ ପଳେଇଲା। ତ ଗଲା ପରେ ଆମେ ଯେତେବେଳେ ତାକୁ ରବିବାର ତାକୁ ଯେତେବେଳେ ଆମେ ଫୋନ୍ କଲୁ, ତାର ସେ ସୁଇଚ୍ ଅଫ୍ ଆସିଲା। ଆସ୍ତେ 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 ଆମେ ଶୁଣିବାକୁ ପାଇଲୁ କି ସେ କ'ଣ ଯାଇଛି ନୟାଗଡ଼, ଆଉ ନୟାଗଡ଼ରେ ତାକୁ ସେଠି ମର୍ଡ଼ର କରାଯାଇଛି। 100% ଯଦି ନୟାଗଡ଼ ପୋଲିସ ଆଉ କଟକ ପୋଲିସ ଯଦି ଆକ୍ଟିଭ ହେବେ, ଆକ୍ୟୁଜ୍ ନିଶ୍ଚିତ ଧରାପଡ଼ିବ।
ଏବେ ଶୁଣୁଛୁ ତ ଏଇ ନ୍ୟୁଜ୍ ଯାହା ଆମେ ଦେଖୁଛୁ, ପ୍ରେମ ସମ୍ପର୍କରୁ ତାକୁ ମାରି ଦିଆଯାଇଛି ବୋଲିକି। ତଦନ୍ତ କଲେ ତ ମିଳିବ ନିଶ୍ଚିନ୍ତ, କିନ୍ତୁ ଆମେ ଯେତିକି ମିଶିଛୁ ତାଙ୍କ ସହିତ, ମୁଁ ମିଶିଛି, ବହୁତ ଭଲ ପିଲାଟି ସେ।